ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲେ ମଧ୍ୟ କଟକ ଜିଲ୍ଲାର ଦୁଇଟି ହାଇ ପ୍ରୋଫାଇଲ୍ ଆସନ ଚୌଦ୍ୱାର କଟକ ଏବଂ ବାଙ୍କି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଓ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ ମିଳିବ କି ନାହିଁ ସେ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଚିଟଫଣ୍ଡକୁ ବଡ଼ ନିର୍ବାଚନୀ ମୁଦ୍ଦା କରିଥିବା ବେଳେ ଏଥିରେ ଛନ୍ଦି ହୋଇଥିବା ନେତାଙ୍କୁ ଟିକେଟ ଦେଇ ଦଳ ପୁଣି ଥରେ ବ୍ୟାକଫୁଟକୁ ଯିବାକୁ ଚାହିଁ ନପାରେ। ଏଣେ ଏମାନଙ୍କୁ ଦଳ ଅସନ୍ତୁଷ୍ଟ କରିବାକୁ ମଧ୍ୟ ଚାହୁଁନାହିଁ। ତେବେ ସନ୍ତୁଷ୍ଟି ଫର୍ମୁଲାରେ ପୁଅକୁ ଟିକଟ ଦେବା ନେଇ ଚର୍ଚ୍ଚା ହେଉଛି। ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ନୂଆ ମୁହଁ ଭାବେ ସାମ୍ନାକୁ ଆଣିପାରେ ବିଜେଡି। ସେହିଭଳି କଟକ ଚୌଦ୍ୱାର ଆସନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବଦଳରେ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। କାରଣ ପ୍ରଭାତ ବିଶ୍ୱାଳଙ୍କ ଦେହରେ ମଧ୍ୟ ଚିଟଫଣ୍ଡର ଦାଗ ଲାଗିଛି। ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ଦୁଇ ପ୍ରଭାତକୁ ନେଇ କଟକରେ ବର୍ତ୍ତମାନ ଚର୍ଚ୍ଚା ଯେ ଏ ଦୁଇ ଜଣଙ୍କ ଦେହରେ ଯେ ଚିଟଫଣ୍ଡର ଛିଟା ଲାଗିଥିବା ବେଳେ ଦଳ ଏମାନଙ୍କୁ ପ୍ରାର୍ଥୀ ନ କରିପାରେ, କିନ୍ତୁ ଯଦି ପ୍ରାର୍ଥୀ କରା ନଯାଉଛି ଏମାନେ ମଧ୍ୟ ନିଜେ ଚାହୁଁନଥିବା କଥା କୁହାଯାଉଛି। ଯେହେତୁ ବିରୋଧୀ ଦଳଗୁଡ଼ିକ ଚିଟଫଣ୍ଡକୁ ଏକ ବଡ଼ ନିର୍ବାଚନୀ ମୁଦ୍ଦା କରିଛନ୍ତି, ସେଥିପାଇଁ ଏମାନଙ୍କ ପୁଅକୁ ଟିକଟ ଦେଇ ଦଳ ନୂଆ ମୁହଁକୁ ସୁଯୋଗ ଦେବାକୁ ସେଠି ଚାହୁଁଛି। ବର୍ତ୍ତମାନ ଏହାକୁ ନେଇ ବାଙ୍କି ଏବଂ କଟକ ଚୌଦ୍ୱାରରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ସେପରି ବାଙ୍କି ଆସନରେ ସମାନ ସ୍ଥିତି ରହିଛି। ଚିଟଫଣ୍ଡ ଘୋଟାଲାରେ ଫସିଥିବା ଏବେକାର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଟିକଟ କଟିବ ବୋଲି ଚର୍ଚ୍ଚା ହେଉଛି। ପ୍ରଭାତ ନିଜର ବିଜୟ ନେଇ ଦୃଢ଼ ନିଶ୍ଚିତ ରହିଛନ୍ତି, ତାଙ୍କ ଛଡ଼ା ଆଉ କାହାକୁ ଟିକଟ ମିଳିବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ତାଙ୍କ ପୁଅକୁ ଟିକଟ ମିଳିପାରେ।
କିଛି ତ ସମସ୍ୟା ନାହିଁ। ନିଶ୍ଚିତ ଭାବରେ I will be nominated because ଯେକୌଣସି ପଲିଟିକାଲ ପାର୍ଟି ତାର ୱିନେବିଲିଟି କି କ୍ରାଇଟେରିଆ କରିବାର ଆବଶ୍ୟକତା ଅଛି ଏବଂ ୱିନେବିଲିଟି କାରଣରୁ BJD stands in number one position at Banki with me as the candidate. ତେଣୁ ଟିକଟର ବେଶୀ ସମସ୍ୟା ଥିଲା ଭଳିଆ ତ ମୁଁ ଭାବୁନି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଭଳି ପ୍ରଭାତ ବିଶ୍ୱାଳଙ୍କୁ ନେଇକି ସସ୍ପେନ୍ସ ଜାରି ରହିଛି, ଚର୍ଚ୍ଚା ଜାରି ରହିଛି, ସେଠି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିବା।
ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏବଂ ଯଦି 19 ନିର୍ବାଚନରେ ଟିକଟ କଥା ଆସେ, ଟିକଟ ବଣ୍ଟନ କଥା ଆସେ, ତେବେ ଚୌଦ୍ୱାର କଟକରୁ ଯଦି ପ୍ରାର୍ଥୀ ହେବା କଥା ଆଲୋଚନା ହୁଏ ବିଜେଡ଼ିରେ, ତେବେ ପ୍ରଭାତ ବିଶ୍ୱାଳଙ୍କ ନାଁ ନିଶ୍ଚିତ ଆଗ ଧାଡ଼ିରେ ରହିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଭାତ ବାବୁ, ଆପଣ କେତେ ଆଶାୟୀ ଟିକଟ ପାଇବା ନେଇକି କେତେ ଆଶାବାଦୀ ଅଛନ୍ତି?
ସେ ନିଷ୍ପତ୍ତି ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ। ଦୀର୍ଘ ଦିନ ଧରି ଦଳ ପାଇଁ କାର୍ଯ୍ୟକ୍ରମ କରୁଛୁ, ଦଳର ନୀତି ଆଦର୍ଶରେ ରହି କାର୍ଯ୍ୟକ୍ରମ କରୁଛୁ ଏବଂ ଆମ ଚିନ୍ତାଧାରା ମୋର ଦୃଢ଼ ବିଶ୍ୱାସ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣନ୍ତି। ସବୁ ନିଷ୍ପତ୍ତି ଦଳର ହାଇକମାଣ୍ଡ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ଆମେ ଜଣେ ଶୃଙ୍ଖଳିତ ଦଳର କର୍ମୀ,
ତଥାପି ଆପଣ ଆଶାବାଦୀ ଅଛନ୍ତି?
କାର୍ଯ୍ୟକ୍ରମ କରୁଛୁ। ଜନସାଧାରଣଙ୍କର ଯାହା ଇଚ୍ଛା କରେ ନିଷ୍ପତ୍ତି, ସେଇଟା ଆମର ନିଷ୍ପତ୍ତି।
ଆଉ ଗୋଟିଏ ପ୍ରସଙ୍ଗ ଯେଉଁଟା ଯେ ଆପଣଙ୍କର ଟିକଟ ପ୍ରସଙ୍ଗକୁ ଟିକେ ଜଟିଳ କରୁଛି, ଯେ ଚିଟଫଣ୍ଡର କଥା ହେଉ ବା ଚିଟଫଣ୍ଡରେ ଗିରଫଦାରୀ କଥା ହେଉ, ଏସବୁ ଜିନିଷ ଆସିଛି, ସେସବୁ ଜିନିଷ କେତେ ଦୂର ପ୍ରଭାବିତ କରିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଆପଣ ଅନୁଭବ କରିଥିବେ ଜନସାଧାରଣଙ୍କର କେଉଁଭଳି ଚିନ୍ତାଧାରା ରହିଛି। କଥା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ସେ ସମ୍ପର୍କରେ କିଛି ମନ୍ତବ୍ୟ ରଖିବା ଉଚିତ ହେବ ନାହିଁ। ଖାଲି ଏତିକି ମନ୍ତବ୍ୟ ରଖିବି, ଏହା ଜମିଜମା ସମ୍ପର୍କୀୟ, ଜମି ବିକ୍ରି କରାଯାଇଛି ଏବଂ ଏ କଥା ବାରମ୍ବାର ଆଗରୁ କହିଛି, ଯାହା ମୂଳରୁ କହିଛି ଆଜି ମଧ୍ୟ କହି ରଖୁଛି, ଏହା ଜମିଜମା ସଂକ୍ରାନ୍ତୀୟ, କୌଣସି ଲାଞ୍ଚ ହେରଫେରି। ଜଣେ ହିତବାଣୀ ଲେଖକ ଭାବରେ 82 ମସିହାର ଯେଉଁ ଲେଖା ହିତବାଣୀ ଲେଖି ନିଜେ ଲେଖିଛୁ, ସେ ଲେଖା ଯାହା ଅଛି ତାକୁ ପାଳନ କରୁଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ ନିଶ୍ଚିନ୍ତ ଭାବରେ ଏକ ମାମଲା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ଏକଥା ପ୍ରଭୁ ନିଶ୍ଚୟ ବୁଝିବେ।
ଜନସମର୍ଥନ ଦୃଷ୍ଟିରୁ, ଆପଣଙ୍କ ଜନସମ୍ପର୍କ ଦୃଷ୍ଟିରୁ ବି ଆପଣ ପୁରା ଆଗରେ ରହିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରହିଛି। ଯଦି ଦୈବାତ ଟିକଟ ନ ମିଳେ, ତାହେଲେ ଆପଣ ସ୍ୱାଧୀନ ଭାବରେ ଚେଷ୍ଟା କରିବେ ଭାଗ୍ୟ ପରୀକ୍ଷା କରିବା ପାଇଁ?
ନାଇଁ, କଥା ହେଉଛି ଜନସାଧାରଣ ଭଲ ପାଆନ୍ତି, ବ୍ୟକ୍ତିଗତ ଭାବେ ଜାଣନ୍ତି ସମସ୍ତେ। ସକାଳ ଭୋର 5:15ରୁ ଉଠେ, ଯୋଗ ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାକ୍ରେ ସକାଳୁ ବିଭିନ୍ନ ୱାର୍ଡ଼ ବୁଲେ, ଏ କାର୍ଯ୍ୟକ୍ରମ ରଖିଛି। ଆର ଉଦ୍ଦେଶ୍ୟ ହେଉଛି ସେବା କରିବାର ମନୋବୃତ୍ତି ଅଛି, ମନୋଭାବ ଅଛି, ଯେଉଁ କଥା ଜନସାଧାରଣ ଜାଣନ୍ତି, ସମସ୍ତେ ବହୁତ ଶ୍ରଦ୍ଧା କରନ୍ତି, ବୟୋଜ୍ୟେଷ୍ଠ ମାନେ ଶ୍ରଦ୍ଧା କରନ୍ତି, ଆଶୀର୍ବାଦ ଦିଅନ୍ତି। ସେ କାର୍ଯ୍ୟକ୍ରମ ଚାଲିଛି। ସବୁ କଥା ନିର୍ଭର କରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ଉପରେ ନିର୍ଭର କରେ।
ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ କହୁଥିଲେ ଯେ ଯଦି ଜନସମର୍ଥନ ଯେଭଳି ତାଙ୍କର ରହିଛି, ତାଙ୍କର ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ରହିଛି ଟିକଟ ତାଙ୍କୁ ମିଳିବ। ଏବଂ ଯେହେତୁ ଚିଟଫଣ୍ଡରେ ତାଙ୍କର ନାଁ ଯୋଡ଼ି ହୋଇଥିଲା ଏବଂ ତାଙ୍କର ଗିରଫଦାରୀ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତେଣୁ ଦଳ କେଉଁଠି ନା କେଉଁଠି ହୃଦବୋଧ କରିଛି ଯେ ତାଙ୍କ ବିରୁଦ୍ଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିଲା ବୋଲି ପ୍ରଭାତ ବିଶ୍ୱାଳ ନିଜେ ସ୍ପଷ୍ଟ କରିଛନ୍ତି ଏବଂ ଟିକଟ ପାଇବା ନେଇ ମଧ୍ୟ ଆଶାୟୀ ଅଛନ୍ତି।